ଯାତ୍ରା ପାର୍ଟିରେ ନାହିଁ କୌଣସି ଗାଇଡଲାଇନ୍। ମୁଁ ମୋ ସାପକୁ ଷ୍ଟେଜ୍ ଉପରକୁ ନେଇଥିଲି। ମୁଁ ଏହି ସାପକୁ କିଣିଥିବା ବେଳେ ମୁଁ ଯୁଆଡ଼େ ଚାହିଁବି ସିଆଡ଼େ ନେବି, ଏଭଳି କିଛି କହିଛନ୍ତି ତୁଳସୀ ଗଣନାଟ୍ୟର ଅଭିନେତା ସାଇ ସତ୍ୟଜିତ ପଣ୍ଡା। ତେବେ ଗତକାଲି ତାଙ୍କର ଯାତ୍ରା ମଞ୍ଚରେ ଅଜଗର ସାପ ପ୍ରଦର୍ଶନ କରିବାର ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ତାଙ୍କୁ ଅନେକ ପ୍ରଶ୍ନ କରାଯାଇଥିଲା। ତେବେ ସେ ଆଜି ଏନେଇ ମୁହଁ ଖୋଲିଛନ୍ତି। ମୁଁ ସେ ସାପଟିକୁ କିଣିଛି, ମୋ ପାଖରେ ଜିଏସ୍ଟି ବିଲ୍ ରହିଛି। ମୁଁ ମୋ ସାପକୁ ଯେଉଁଠାକୁ ବି ନେଇପାରିବି। ଏହାକୁ ନେଇ ମୋତେ କେହି ପ୍ରଶ୍ନ କରିପାରିବେନି। ସମସ୍ତଙ୍କ ଭଳି ମୋର ସାପ ରଖିବାର ସଉକ ରହିଛି। ଆଉ ଇଏ କୌଣସି ବିଷାକ୍ତ ଅଜଗର ନୁହେଁ, ଇଏ ହେଉଛି ଆଫ୍ରିକାନ ବଲ୍ ପାଇଥନ୍, ଯାହାକୁ ଅନେକ ଲୋକ ନିଜ ପାଖରେ ରଖିଛନ୍ତି। ଆଉ ମୁଁ ମଧ୍ୟ ଏହି ସାପଟିକୁ କିଣି ମୋ ନିଜ ପାଖରେ ରଖିଛି। ଯାତ୍ରା ମଞ୍ଚରେ ଅଜଗର ସାପ ପ୍ରଦର୍ଶନ କରିବା ଘଟଣାରେ ତୁଳସୀ ଗଣନାଟ୍ୟର ଅଭିନେତା ସାଇ ସତ୍ୟଜିତ ପଣ୍ଡା ଯାଜପୁର ଜିଲ୍ଲା ବୈରୀ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ହାଜର ହୋଇଛନ୍ତି। ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ନିଜର ପକ୍ଷ ରଖିବା ସହ ରୁଦ୍ଧ ଦ୍ୱାରା ବୈଠକ ଚାଲିଛି। ତେବେ ତୁଳସୀ ଗଣନାଟ୍ୟର ଅଭିନେତା ସାଇ ସତ୍ୟଜିତ ପଣ୍ଡା ଯାତ୍ରା ଆଖଡ଼ାରେ ମଞ୍ଚ ଉପରେ ଅଜଗର ସାପ ଧରି ଅଭିନୟ କରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ସମସ୍ତେ ପ୍ରଶ୍ନ କରିଥିଲେ।
ଯେଉଁଟା ନ୍ୟୁଜ୍ ହେଉଛି ଏଇଟା ବିଷାକ୍ତ ସାପ ଅଜଗର ବୋଲି, ଏଇଟା ଆଜ୍ଞା ଭୁଲ କଥା। ଯେଉଁଟାକି ଏଇଟା ବିଷାକ୍ତ ସାପ ନୁହଁ କିମ୍ବା ଏଇଟା ଆମ ଇଣ୍ଡିଆନ୍ ଅଜଗର ବା ଇଣ୍ଡିଆନ୍ର କୌଣସି ସାପ ଏଇଟା ନୁହଁ। ଏଇଟା ହେଲା ସାଉଥ ଆଫ୍ରିକାର ବଲ୍ ପାଇଥନ୍ ବୋଲି ୟାକୁ କହନ୍ତି। ଏଇଟାକୁ ଆମର ଇଣ୍ଡିଆର ସବୁ ଲୋକ ରଖିଛନ୍ତି ଆଉ ଇଣ୍ଡିଆର ଆଲାଉ ବି ରଖିବା ପାଇଁ। ଭୁବନେଶ୍ୱରରେ ବି ବହୁତ ଲୋକ ରଖିଛନ୍ତି। ଏଇଆ କ'ଣ ବେଶୀ ଲୋକ ହେଲା କ'ଣ, ମୁଁ ଯେହେତୁ ଗୋଟେ ଅଭିନେତା, ଗୋଟେ ଜାଗାରେ ଗୋଟେ ସେକ୍ଟରରେ ଆକ୍ଟିଂ କରୁଛି, ଏଇଟା ଟିକେ ଅଧିକା ପବ୍ଲିସିଟି ହେଲା, ଯେଉଁଟାକି ମୁଁ ରଖିଛି ବୋଲି ଏଇଟା ଆସିଲା। ଆଉ ସେକେଣ୍ଡ ଥିଙ୍ଗ ହେଲା, ଯେଉଁ ଷ୍ଟେଜ୍ ଉପରକୁ ନେଇଥିଲି, ଯେ ନାଟକ ସାଙ୍ଗରେ କୌଣସି ସାପର କନେକ୍ସନ୍ ନାହିଁ। ଯେହେତୁ ମୋର ଗୋଟେ କ୍ୟାରେକ୍ଟର ଥିଲା, ଏଇ ବୋଧେ ଶେଷ ଦେଖା, ୟୁନିକ୍ ରାଇଟର ଆଣ୍ଡ ଡିରେକ୍ଟର ପ୍ରଦୀପ ସାରଙ୍କର ଏଇଟା ଲେଖା ଓ ନିର୍ଦ୍ଦେଶନାରେ ହେଇଛି ଏଇ ନାଟକ। ସେଇ ନାଟକରେ ମୋର ଗୋଟେ କ୍ୟାରେକ୍ଟର ଥିଲା, ଫରେଷ୍ଟ ରେଞ୍ଜର କ୍ୟାରେକ୍ଟର ଥିଲା। ମୋ ନାଁ ଥିଲା ଶିବଶଙ୍କର। ତ ଏଇଟା ସାପ ଉପରେ ଗୋଟେ ନେଇକି ବନ୍ୟପ୍ରାଣୀ ଉପରେ ଗୋଟେ ମେସେଜଟେ ବି ଅଛି ଏଇ ନାଟକରେ, ଆପଣ ଦେଖିଲେ ଜାଣିପାରିବେ। ତ ସେଇ ନାଟକରେ ଯେତେବେଳେ ଥିଲା ମୋର ଗୋଟେ କ୍ୟାରେକ୍ଟର, ମୁଁ ଗୋଟେ ସିନ୍ରେ ସେଇଟାକୁ ମୁଁ ୟୁଜ୍ କରିଥିଲି। ୟୁଜ୍ କ'ଣ କରିଥିଲି, ସାପକୁ ବି ତା'ର ମିସୟୁଜ୍ କିଛି ହେଇନି। ମୋରି ସାପ ମୋରି ହାତରେ ଥିଲା। ଆଉ ସାପ ମାନେ ଆଗୁ ପେଟ୍ ଲଭର୍ ହିସାବରେ ମୁଁ ତାକୁ ହାତରେ ରଖିଥିଲି। ତା'ର କିଛି ମିସ୍ୟୁଟିଲାଇଜ୍ କରିନି କି ତାକୁ ବାଡ଼େଇବା, ଏମିତି ଫିଙ୍ଗିବା କି ତାକୁ କାହା ଉପରକୁ ଫୋପାଡ଼ିବା, ସେମିତି କିଛି ବି ହେଇନି।
ତେବେ ଘଟଣା ଜଣାପଡ଼ିବା ପରେ ବୈରୀ ବନ ବିଭାଗ ପକ୍ଷରୁ ଗତକାଲି ସନ୍ଧ୍ୟାରେ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବିକ୍ରମତିରଣ ଗାଁରେ ଆଖଡ଼ାଶାଳରେ ଚଢ଼ାଉ କରାଯାଇ ଅଭିନେତାଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରାଯାଇଥିଲା। ତେବେ ଏହି ଆଫ୍ରିକାନ ବଲ୍ ପାଇଥନକୁ ଅଭିନେତା ଜଣକ ଆଇନ ଅନୁଯାୟୀ କିଣିଥିବା ଏବେ ଜଣାପଡ଼ିଛି। ତେବେ ଏହାକୁ ଯାତ୍ରା ମଞ୍ଚରେ ପ୍ରଦର୍ଶନ କରିବା ବନ୍ୟପ୍ରାଣୀ ସଂରକ୍ଷଣ ଆଇନର ଖୋଲା ଉଲ୍ଲଂଘନ ହେଉଥିବା ଜଣାପଡ଼ିଛି।
ଆମେ ଆଲୋଚନା କଲୁ ଯେ ଏହା ଗୋଟେ ମଞ୍ଚରେ ପ୍ରଦର୍ଶିତ କରିବା ଉଚିତ ନଥିଲା, କାହିଁକିନା ଇଏ ବନ୍ୟପ୍ରାଣୀ ଇଏରେ ଯାଉଛି। କିନ୍ତୁ ଦେଖିବାକୁ ଗଲେ ଆଜିକାଲି ବଜାରରେ ଯେଉଁ ବିକ୍ରି ହେଉଛି, ତାକୁ ସେ ଧରି ବୁଲୁଥିଲେ।
ନାଇଁ, ସେଟା ସେ କିଣିଛନ୍ତି ଆଇନଗତ ଭାବରେ?
ଆଇନଗତ ଭାବରେ ତାଙ୍କର କାଗଜପତ୍ର ସେ ପ୍ରଡ୍ୟୁସ୍ କରିଛନ୍ତି। ଏହାର ଉଚ୍ଚ ତଦନ୍ତ ପାଇଁ ଆମର ଉପରିସ୍ଥ ଅଫିସର ଆସିକି କରିବେ।
ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।